ଆମ ଇଚ୍ଛା ସଫଳ ହଉ, ଆଜି ଆମମାନଙ୍କୁ ପ୍ରୟୋଜନୀୟ ଆହାର ଦିଅ। ଆମମାନେ ଯେମନ୍ତ ନିଜ ନିଜ ଅପରାଧୀମାନଙ୍କୁ କ୍ଷମା କରିଅଛୁ, ସେମନ୍ତ ଆମଙ୍କ ସକଳ ଅପରାଧ କ୍ଷମା କର। ପରୀକ୍ଷାରେ ଆମମାନଙ୍କୁ ନ ଆଣ, ମାତ୍ର ସର୍ବମନ୍ଦ ରକ୍ଷା କର। ଯେଣୁ ରାଜ୍ୟ, ପରାକ୍ରମ, ଗୌରବ ସଦା ସର୍ବଦା ତୁମ୍ଭର। ଆମେନ୍। ଆସନ୍ତୁ, ବର୍ତ୍ତମାନ ପ୍ରଭୁଙ୍କ ବାକ୍ୟରୁ ଦୁଇଟି ଅଂଶ ଆମେ ପାଠ କରିବା। ପ୍ରଥମ ଅଂଶ ହେଉଛି ଉପଦେଶକ 8 ଅଧ୍ୟାୟର 8 ପଦ ଏବଂ ଦ୍ୱିତୀୟ ଅଂଶ ଗୀତ ସଂହିତା 89ର 48। ପ୍ରଥମ ଅଂଶ ଉପଦେଶକ 8 ଅଧ୍ୟାୟର 8 ପଦ, ସ୍ଥାନୀୟ ମଣ୍ଡଳୀର ବଡ଼ପଦା ଶତାବ୍ଦୀ ବାପ୍ଟିଷ୍ଟ ମଣ୍ଡଳୀର।
ଆମ ଗହଣ ମଧ୍ୟରେ ଆଦରଣୀୟ ବାଳକ ଆଚାର୍ଯ୍ୟ ଅଟନ୍ତି। ବାକ୍ୟ ମାଧ୍ୟମରେ ଆମ ସମାଜ ଠାରୁ, ମଣ୍ଡଳୀ ଠାରୁ ଆମେ ଜାଣିଅଛୁ। କିନ୍ତୁ ମନେ ରଖିବା ଦରକାର, ଏଇ ଶାରୀରିକ ମୃତ୍ୟୁ ସ୍ୱାଭାବିକ, ପ୍ରତ୍ୟେକଙ୍କ ଜୀବନରେ ଆସିବ। ଗୋଟା ହେଉଛି ନ୍ୟାଚୁରାଲ ଡେଥ୍, ଆଉ ଗୋଟେ ଅନନ୍ୟାଚୁରାଲ ଡେଥ୍। ସ୍ୱାଭାବିକ ମୃତ୍ୟୁ ଆଉ ଗୋଟେ ଅସ୍ୱାଭାବିକ ମୃତ୍ୟୁ ଅଟେ। ଶାରୀରିକ ମୃତ୍ୟୁର ପ୍ରତ୍ୟେକ ଅଧୀନ, କିନ୍ତୁ ଈଶ୍ୱରଙ୍କର ବାକ୍ୟ ପ୍ରେରିତ ପାଉଲଙ୍କ ଦ୍ୱାରା ପ୍ରଥମ ଥେସଲନୀକି 4 ପର୍ବ 13 ପଦରୁ 18 ପଦ ପର୍ଯ୍ୟନ୍ତ ଯେତେବେଳେ ଆମେ ପଢୁ, ସେତେବେଳେ ଖ୍ରୀଷ୍ଟ ବିଶ୍ୱାସୀମାନଙ୍କୁ ଗୋଟେ ଭରସାର ବାକ୍ୟ ସେ ପ୍ରଦାନ କରିଛନ୍ତି ଯେ ଭରସାହୀନ ଲୋକମାନଙ୍କ ପରି ତୁମେ ଶୋକାକୁଳ ହୁଅ ନାହିଁ। ପ୍ରିୟ ମଣ୍ଡଳୀ ଏବଂ ପ୍ରିୟ ପ୍ରଭୁଙ୍କ ଦାସମାନେ, ଭାଇମାନେ, ଆମେ ଜାଣି ରଖିବା ଦରକାର, ମୃତ୍ୟୁ ଜଣେ ବିଶ୍ୱାସୀ ନିମନ୍ତେ ସମାପ୍ତ ନୁହଁ। କିନ୍ତୁ ଜଣେ ବିଶ୍ୱାସୀ, ଜଣେ ପରିତ୍ରାଣ ପ୍ରାପ୍ତ ଲୋକ ଯେବେ ଶାରୀରିକ ଭାବରେ ମୃତ୍ୟୁଭୋଗ କରିଛି, ତାର ଅନନ୍ତ ଜୀବନ ଆରମ୍ଭ ହେଉଅଛି। ଅବିଶ୍ୱାସୀମାନେ ଯେତେବେଳେ ମୃତ୍ୟୁବରଣ କରନ୍ତି ଏବଂ ଅନନ୍ତ ଶାସ୍ତି ସେମାନଙ୍କ ଜୀବନରେ ଆରମ୍ଭ ହୋଇଥାଏ। ମୃତ୍ୟୁ ସମ୍ପର୍କରେ ଆମଙ୍କ ବାଇବଲ ପ୍ରକାଶ କରୁଛି ଶାରୀରିକ ମୃତ୍ୟୁ, ଆତ୍ମିକ ମୃତ୍ୟୁ ଏବଂ ଅନନ୍ତ ମୃତ୍ୟୁ କଥା ବାଇବଲ ଆମମାନଙ୍କୁ ପ୍ରକାଶ କରୁଅଛି। ତେବେ ପ୍ରିୟ ପୁଅ ଯୌବନ ଅବସ୍ଥାରେ ପ୍ରଭୁ କାହିଁକି ତାହାଙ୍କୁ ନେଲେ? ଅନେକ ସମୟରେ ଆମେ ପ୍ରଶ୍ନ କରୁ, ବୁଢ଼ା ବୁଢ଼ୀ ଅବସ୍ଥାରେ ସିନା ଜଣେ ମୃତ୍ୟୁବରଣ କଲେ ଭଲ ହେଇଥାନ୍ତା ଆଉ ସୁନ୍ଦର ହେଇଥାନ୍ତା, କିନ୍ତୁ ଯୌବନ ଅବସ୍ଥାରେ। କିନ୍ତୁ ଈଶ୍ୱରଙ୍କର ବାକ୍ୟ କୁହାଯାଏ ଆଇବ ତାର 14 ପର୍ବର 5 ପଦରେ ଯେ ତାହାର ଦିନ ନିର୍ଣ୍ଣୀତ, ତାହାର ମାସ ସଂଖ୍ୟା ତୁମଠାରେ ଅଛି, ତହିଁର ସୀମା କେହି ଲଙ୍ଘନ କରିପାରେ ନାହିଁ। ଏଇ ଯୋଉ ଜୀବନର ସୀମା, ଆୟୁଷ ସୀମା, ବୟସର ସୀମା, ମୃତ୍ୟୁର ସୀମା ପରମେଶ୍ୱରଙ୍କ ଦ୍ୱାରା ନିରୂପଣ କରାଯାଇଛି। ଆମେ ଅନେକ ସମୟରେ କହୁ, ହଠାତ୍ ସେ ଚାଲିଗଲେ, ଆକସ୍ମିକ ଭାବରେ ତାର ମୃତ୍ୟୁ ଘଟିଲା ବୋଲି। କିନ୍ତୁ ଈଶ୍ୱରଙ୍କର ବାକ୍ୟ ଆମମାନଙ୍କୁ ପ୍ରକାଶ କରେ, ତାହାର ଦିନ ନିର୍ଣ୍ଣୀତ ହୋଇଅଛି। କୋଉ ଦିନ ତାର ଜନ୍ମ ହବ, କୋଉ ଦିନ ତାର ମୃତ୍ୟୁ ହବ, ପରମେଶ୍ୱର ଆଗରୁ ଜାଣନ୍ତି। ପ୍ରତ୍ୟେକ ମନୁଷ୍ୟ ଉପରେ ପ୍ରଭୁଙ୍କର କ୍ଷମତା ଅଛି, ମୃତ୍ୟୁ ଉପରେ ତାଙ୍କର ଶକ୍ତି ଅଛି, କର୍ତ୍ତୃତ୍ୱ ରହିଅଛି। ମନୁଷ୍ୟ ଯେତେବେଳେ ପାପ କଲା, ସେଇ ଦିନଠାରୁ ମୃତ୍ୟୁ ପ୍ରତ୍ୟେକ ମନୁଷ୍ୟ ଉପରେ ରାଜତ୍ୱ କର୍ତ୍ତୃତ୍ୱ କରି ଆସୁଅଛି। ହେଲେ ଏ ଶାରୀରିକ ମୃତ୍ୟୁକୁ ନିବାରଣ କରିବା ପାଇଁ ଜଗତରେ କୌଣସି ଲୋକଙ୍କର ଶକ୍ତି କ୍ଷମତା ନାହିଁ। ଆମର ଡିକନ ବାବୁ ପଢ଼େଇକି ଶୁଣୁଥିଲେ, ଉପଦେଶକ 8 ପର୍ବର 8 ପଦରେ, ଶ୍ୱାସ ବାୟୁ ଅଟକାଇବା ପାଇଁ କୌଣସି ମନୁଷ୍ୟର କ୍ଷମତା ନାହିଁ କି ମରଣ ଦିନ ନିମନ୍ତେ ତାର କୌଣସି କ୍ଷମତାକୁ ଅଧିକାର ନାହିଁ। ପରିବାର ନିଜର ପୁଅଙ୍କୁ ହରେଇ ବାପା ମା ବହୁତ ଦୁଃଖିତ ଅଛନ୍ତି, ଶୋକାକୁଳ ଅଛନ୍ତି। ଭାଇକୁ ହରେଇ ଭାଇ ଭଉଣୀଙ୍କର ପରିବାର, ଆତ୍ମୀୟ ସ୍ୱଜନ ଦୁଃଖରେ ଅଛନ୍ତି। ଏ ଶୋକାକୁଳ ପରିବେଶ ମଧ୍ୟରେ ପ୍ରଭୁ ହିଁ ପରିବାରକୁ ଶାନ୍ତି ଦିଅନ୍ତୁ ଏବଂ ଆମମାନେ ଭରସାହୀନ ଲୋକ ଆମେ ହେବା ନାହିଁ। କାରଣ ଯେତେବେଳେ ଜଣେ ମରିଯାଏ, ପ୍ରଭୁରେ ଯେବେ ସେ ରହିଛନ୍ତି, ବିଶ୍ୱାସ କରିଛନ୍ତି, ପରିତ୍ରାଣ ପାଇଛନ୍ତି, ନିତାନ୍ତ ଭାବରେ ସେ ପ୍ରଭୁଙ୍କର ନିକଟବର୍ତ୍ତୀ ହୋଇଥାଏ। ପ୍ରଥମ ଥେସଲନୀକେ 4 ପର୍ବ 13 ପଦରୁ 18 ପଦ ପର୍ଯ୍ୟନ୍ତ ଆମମାନଙ୍କୁ କଣ ଶିକ୍ଷା ଦିଏ? ଯଦି ପ୍ରଭୁରେ ଥାଇ ଯେ ମରିଛନ୍ତି, ସେମାନେ ପ୍ରଥମେ ଉଠିବେ। ପ୍ରଧାନ ଦୂତଙ୍କର ସ୍ୱର, ଈଶ୍ୱରଙ୍କର ତୁରିବାଦ୍ୟ ଯେତେବେଳେ ବାଜିବ ଏବଂ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଯେତେବେଳେ ଶୂନ୍ୟ ମଣ୍ଡଳୀକୁ ନୀତ ହେବେ, ସେତେବେଳେ ମୃତ ବିଶ୍ୱାସୀମାନେ ପ୍ରଥମେ ସେମାନେ ଉଠିବେ ଏବଂ ଯେଉଁମାନେ ଜୀବିତ ରହିବେ, ଅବଶିଷ୍ଟ ଯେତେ ଲୋକ ଜୀବିତ ରହିବେ, ସେମାନଙ୍କ ସହିତ ମେଘମାଳରେ ଶୂନ୍ୟ ମଣ୍ଡଳୀକୁ ନୀତ ହେବେ। ଏଇ ଯୋଉ ଆଶ୍ୱାସନା ପ୍ରଭୁ ଦେଇଛନ୍ତି, ଅବିଶ୍ୱାସୀ ମାନଙ୍କ ପାଇଁ ଭରସା ନାହିଁ, ସେମାନେ ଭରସାହୀନ, ସେମାନଙ୍କ ଠାରେ କୌଣସି ଆଶା ନୁହଁ, ଭରସା ନୁହଁ। କିନ୍ତୁ ପ୍ରଭୁ ଆମମାନଙ୍କର ଆଶା, ପ୍ରଭୁ ଆମମାନଙ୍କର ଭରସା ଏବଂ ତାଙ୍କର ବାକ୍ୟ ଆମମାନଙ୍କୁ ଭରସା ଦିଏ, ଆଶା ଦିଏ, ସାନ୍ତ୍ୱନା ଦିଏ, ଯଦ୍ୱାରା ଦିନେ ନା ଦିନେ ଆମମାନେ ମଧ୍ୟ ପ୍ରଭୁଙ୍କର ସେଇ ସ୍ଥାନକୁ ଯିବା। ଯଦି ସେ ପୁଅ ପ୍ରଭୁରେ ରହିଛନ୍ତି, ପ୍ରଭୁଙ୍କ ଠାରେ ବିଶ୍ୱାସ କରିଛନ୍ତି, ପରିତ୍ରାଣ ପ୍ରାପ୍ତ ହୋଇଛନ୍ତି, ନିତାନ୍ତ ଭାବରେ ସେ ପ୍ରଥମେ ଉଠିବେ। ଅବଶିଷ୍ଟ ଯେତେ ଲୋକ ଆମେ ଥିବା, ଆମେ ପରେ କଣ କରିବା? ପୁନରୁତ୍ଥାନ କରିବା। ଏଇ ଯୋଉ ଚିର ଭରସା, ଆମମାନଙ୍କ ପାଇଁ ଅନନ୍ତକାଳୀନ ଭରସା ପ୍ରଭୁ ଦେଇଛନ୍ତି, ଏହାକୁ କୁହାଯାଏ ଗୌରବମୟ ଭରସା ଅଟେ। ଯୋଉ ଭରସାରେ ଗୌରବ ଅଛି, ଯୋଉ ଭରସାରେ ଆନନ୍ଦ ଅଛି, ଯୋଉ ଭରସାରେ ଶାନ୍ତି ଅଛି, ଯୋଉ ଭରସାରେ ଅନନ୍ତ ଜୀବନ ଅଛି, ସେଇ ଭରସାରେ ଆମେ ଜୀବନ କାଟିବା ପାଇଁ ପ୍ରଭୁ ଅନୁଗ୍ରହ କରନ୍ତୁ। ଏ ଦୁଃଖିତ ପରିବାରକୁ, ତାଙ୍କର ପିତାମାତା, ତାଙ୍କର ଆତ୍ମୀୟ ସ୍ୱଜନ, ଭାଇମାନଙ୍କ ପରିବାର, ଭଉଣୀମାନଙ୍କ ପରିବାର, ପ୍ରତ୍ୟେକଙ୍କୁ ପ୍ରଭୁ ଆଶୀର୍ବାଦ କରନ୍ତୁ, ଶାନ୍ତି ସାନ୍ତ୍ୱନା ଦିଅନ୍ତୁ, ସେମାନଙ୍କର ଆଖିରୁ ଲୁହ ପୋଛି ଦିଅନ୍ତୁ ଏବଂ ପ୍ରଭୁଙ୍କ ରାଜ୍ୟ ପାଇଁ ଆମମାନେ ପ୍ରତ୍ୟେକ ପ୍ରସ୍ତୁତ ହଉ। ପ୍ରଭୁ ଏ ଅଳ୍ପ ବାକ୍ୟ ଦ୍ୱାରା ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ।
ପ୍ରଭୁଙ୍କ ମହତ୍ ନାମର ଗୌରବ ହଉ। ପ୍ରଭୁ ଆପଣା ଦାସଙ୍କ ଦ୍ୱାରା
।